ଆରେ କାହିଁକି ଏମିତି କୂଟ ଚକ୍ରାନ୍ତ କରି ମୋ ପରିବାରଟାକୁ ଧ୍ୱଂସ କରିବାକୁ ବସିଛୁ? କଣ ପାଇଁ?
ତୁ ଏ ଜଳୁଥିବା ନିଆଁଟା ଏବେ ବି ବାଉଁଶ ତଳେ କୁହୁଳୁଛି। ଖାଲି ପେଟ୍ରୋଲ ଢାଳିବି, ଚାରିପଟେ ନିଆଁ ଜଳିବ।
କହିଦେବି।
କଣ?
ମୋ ପୁଅକୁ ସବୁ ସତ କଥା କହିଦେବି।
ଏ ଶଳାଟା ମୋ ଜାଲରେ ଫସି ଯାଇଛି, ଯାହା କହିବି ସେୟା କରିବ, ତା ନହେଲେ ଖଲାସ।
ନାଇଁ, ତୁ ସେମିତି କହନି। ମୁଁ ତ ହାତ ଯୋଡୁଛି, ତତେ ନେହୁରା ହଉଛି, ମୋ ପୁଅର କିଛି କ୍ଷତି କରନି।
ନବୁ ତ ପୁଅକୁ ନବୁ? ହଁ, ନିଜ ପରିବାରକୁ ଯଦି ସୁରକ୍ଷିତ ଦେଖିବାକୁ ଚାହୁଁଛୁ, ତାହେଲେ କହ, ପାଗଳ ହବୁ ନା ମରିବୁ? ପାଗଳ ହବୁ ନା ମରିବୁ?
ହଁ, ମୁଁ ପାଗଳ ହେବି। ମୋ ପୁଅର ଭବିଷ୍ୟତ ପାଇଁ, ମୋ ପରିବାରର ସୁରକ୍ଷା ପାଇଁ ତୋ କଥା ଅଛି ମାନି ମୁଁ ପାଗଳ ହେବି। ଏଇ ଦେଖ, ଦେଖ କରଣ, ମୁଁ କେମିତି ପାଗଳ ପରି ହସୁଛି। ଦେଖ, ଏଇ ଦେଖ, ଏଇ ଦେଖ, ଦେଖ କରଣ, ମୁଁ କେମିତି କାନ୍ଦୁଛି। ଦେଖ, ଦେଖ, ମୁଁ କେମିତି କାନ୍ଦୁଛି। ଏଇ ଦେଖ, ଦେଖ କେମିତି ମୁଁ ହସୁଛି। ଏଇ ଦେଖ, ଏଇ ଦେଖ, ଦେଖ କରଣ, ମୁଁ କେମିତି କାନ୍ଦୁଛି। ଦେଖ, କାନ୍ଦୁଛି।
ସେଦିନ ସିଏ କାନ୍ଦୁଥିଲା, ଆଜି ତୁ କାନ୍ଦୁଛୁ, ୟା ପରେ ତୋ ପୁଅ କାନ୍ଦିବ। କାନ୍ଦିବା ବନ୍ଦ ହବନି, କାରଣ
ଏ ଭାଇ, ଏ ତମେ କେତେବେଳେ ଆସିଲ?
ଏ ମୋ ଭାଇର କଣ ଦେଖାଯାଉଛି ଆଜି? ଇଏ କି ବେଶ ଅଛି?
ଏ, ତମେ କଣ କିଛି ଜାଣିନ ନା କଣ? ମୋ ଦେହ ଶୁଣି କହିଲ, ଏ ଆଜି ପରା ସାବିତ୍ରୀ ବ୍ରତ। ମୋ ସ୍ତ୍ରୀ ମୋ ପାଇଁ ବ୍ରତ କରିଛି, ସକାଳୁ ମନ୍ଦିର ଯାଇଛି। ଦେଖୁନ କେମିତି ସଜବାଜ କରିକି ବାହାରକୁ ଛାଡ଼ିଛି।
ସେଇଥିପାଇଁ ଆମ ଟୋକାର ପରା ଆଜି।